ଆଜି ଆପଣମାନଙ୍କୁ ମିଛ ପ୍ରେମର ୬ଟି ସଙ୍କେତ କହିବାକୁ ଯାଉଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲ୍ୟାପଟପ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ 6 ନମ୍ବର ପଏଣ୍ଟ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ତାହା ହେଉଛି କି ଆପଣଙ୍କୁ ବଦଳାଇବାକୁ ଚେଷ୍ଟା କରିବ। ୟେସ୍, ଦେଖନ୍ତୁ କି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି ଏବଂ ସେଥିରେ ଦେଖିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଯଦି ଆପଣଙ୍କୁ ବଦଳାଇବାକୁ ଚେଷ୍ଟା କରୁଛନ୍ତି, ତ ଜାଣିଯାଆନ୍ତୁ କି ଆପଣଙ୍କର ସାଥୀ ଆପଣଙ୍କୁ ପ୍ରକୃତରେ ଭଲ ପାଆନ୍ତି ନାହିଁ। କାରଣ ପ୍ରେମର ମାନେ ଏହା ନୁହେଁ ଯେ କି ସାଥୀଙ୍କୁ ବଦଳାଇବା। ପ୍ରେମର ମାନେ ହେଉଛି କି ସାଥୀଙ୍କୁ ଭଲ ରାସ୍ତା ଦେଖାଇବା। ଯଦି ଆପଣ ଭଲ ରାସ୍ତାରେ ଯାଉଛନ୍ତି, ହେଲେ ବି ଆପଣଙ୍କ ସାଥୀ ଆପଣଙ୍କର କିଛି ଖରାପ ଗୁଣ କାଢ଼ିକି ଆପଣଙ୍କୁ ବଦଳାଇବାକୁ ଚେଷ୍ଟା କରୁଛି, ତ ଜାଣିଯାଆନ୍ତୁ କି ସେ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଏ ନାହିଁ। ତ ଏଇଟା ହେଉଛି ଆପଣଙ୍କର 6 ନମ୍ବର ପଏଣ୍ଟ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ। ତ 5 ନମ୍ବର ପଏଣ୍ଟ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ତାହା ହେଉଛି କି ନିଜର ଇଚ୍ଛାକୁ ଅଧିକ ଗୁରୁତ୍ୱ ଦେବ। ଜଷ୍ଟ ଦେଖିବେ କି ଆପଣଙ୍କର ପ୍ରେମ ସମ୍ପର୍କରେ ଦେଖିବେ କି ଆପଣଙ୍କର ବୟଫ୍ରେଣ୍ଡ ବା ଆପଣଙ୍କର ଗର୍ଲଫ୍ରେଣ୍ଡ ଯଦି ନିଜର ଇଚ୍ଛାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ଆପଣଙ୍କର ଇଚ୍ଛାକୁ ଏତେ ଗୁରୁତ୍ୱ ଦେଉନାହାନ୍ତି ଏବଂ ପ୍ରେମକୁ ମଧ୍ୟ ସେତେ ଗୁରୁତ୍ୱ ଦେଉନାହାନ୍ତି, ତ ଜାଣିଯାଆନ୍ତୁ କି ସେଇ ବ୍ୟକ୍ତି ଆପଣଙ୍କୁ ଭଲ ପାଆନ୍ତି ନାହିଁ। ନିଜ ଇଚ୍ଛାରେ ସେ କଲ୍ କରୁଛନ୍ତି, ନିଜ ଇଚ୍ଛାରେ ସେ ମେସେଜ୍ କରୁଛନ୍ତି ଏବଂ ନିଜ ଇଚ୍ଛାରେ ସେ କଥା ହେଉଛନ୍ତି, ତ ସେମିତିକା ବ୍ୟକ୍ତି କେବେ ପ୍ରକୃତରେ ଭଲ ପାଇନଥାନ୍ତି। ତେଣୁ କରିକି ଏଇଟା ଆପଣ ଦେଖିବେ କି ଆପଣଙ୍କର ସାଥୀ କ'ଣ କରୁଛି, ସେ ନିଜର ଇଚ୍ଛାକୁ ଅଧିକ ଗୁରୁତ୍ୱ ଦେଉଛି ନା ପ୍ରେମକୁ ଗୁରୁତ୍ୱ ଦେଉଛି ନା ଆପଣଙ୍କର ଇଚ୍ଛାକୁ ଗୁରୁତ୍ୱ ଦେଉଛି, କେଉଁଟାକୁ ସେ ଅଧିକ ଗୁରୁତ୍ୱ ଦେଉଛି। ଯଦି ସେ ନିଜର ଇଚ୍ଛାକୁ ଗୁରୁତ୍ୱ ଦେଉଛି, ତ ଜାଣିଯାଆନ୍ତୁ କି ସେ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଆନ୍ତି ନାହିଁ। ତ ପରବର୍ତ୍ତୀ ଏବଂ 4 ନମ୍ବର ପଏଣ୍ଟ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ତାହା ହେଉଛି କି ଆପଣଙ୍କର ଯତ୍ନ ଭଲ ଭାବରେ ନେବ ନାହିଁ। ଦେଖନ୍ତୁ କି ଯେଉଁ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଉନଥିବ, ତ ସେଇ ବ୍ୟକ୍ତି ଆପଣଙ୍କର ଯତ୍ନ ଭଲ ଭାବରେ ନେବ ନାହିଁ। ତାହା ହୁଏତ ଆପଣଙ୍କର ଷ୍ଟଡି କ୍ଷେତ୍ର ହେଉ ବା ତାହା ହୁଏତ ଆପଣଙ୍କର ସାଧାରଣ ଜୀବନ କ୍ଷେତ୍ର ହେଉନା କାହିଁକି, କି ଆପଣଙ୍କୁ ଯେଉଁ ବ୍ୟକ୍ତି ପ୍ରକୃତରେ ଭଲ ପାଉନାହିଁ, ତ ସେ ବ୍ୟକ୍ତି ଆପଣଙ୍କର କ'ଣ ହେଉଛି ବା ଆପଣଙ୍କର କ'ଣ ହେଉନାହିଁ ସେ ବିଷୟରେ କିଛି ତଥ୍ୟ ରଖିବ ନାହିଁ ଏବଂ ଆପଣଙ୍କର ଯତ୍ନ ଭଲ ଭାବରେ ନେବ ନାହିଁ। ତ ହେଉଛି ଆପଣଙ୍କର 4 ନମ୍ବର ପଏଣ୍ଟ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ। ତ ଏବେ ଦେଖିବା ଆପଣଙ୍କର 3 ନମ୍ବର ପଏଣ୍ଟ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ତାହା ହେଉଛି କି ନିଜର ଭୁଲକୁ ଦେଖିବ ନାହିଁ। ଜଷ୍ଟ ଦେଖନ୍ତୁ କି ପ୍ରେମ ସମ୍ପର୍କରେ ଅଛନ୍ତି ମାନେ ଆପଣଙ୍କର ଦେଖିବେ କି ଆପଣଙ୍କ ଭିତରେ ନିହାତି ଦିନେ ନା ଦିନେ ଛୋଟ ମୋଟ ଜିନିଷକୁ ନେଇକି ଝଗଡ଼ା ହେବ ଏବଂ ଝଗଡ଼ା ହେଲା ପରେ ଦେଖିବେ କି ଯେଉଁମାନେ ପ୍ରକୃତରେ ଭଲ ପାଉଥାନ୍ତି, ଦେଖିବେ କି ସେମାନେ ପ୍ରଥମେ ନିଜର ଭୁଲକୁ ଦେଖନ୍ତି। କିନ୍ତୁ ଯେଉଁ ବ୍ୟକ୍ତିମାନେ ପ୍ରକୃତରେ ନିଜ ସାଥୀଙ୍କୁ ଭଲ ପାଉନଥାନ୍ତି ଏବଂ ପ୍ରେମକୁ ଗୁରୁତ୍ୱ ଦେଉନଥାନ୍ତି, ତ ସେଇ କ୍ଷେତ୍ରରେ ଦେଖିବେ କି ସେ ବ୍ୟକ୍ତି କେବେ ବି ନିଜର ଭୁଲ ଦେଖିବ ନାହିଁ, ବରଂ ଆପଣଙ୍କର ଭୁଲକୁ ଅଧିକ କାଢ଼ିକି ଆପଣଙ୍କୁ ଗାଳି ଦେବ ଏବଂ ଆପଣଙ୍କୁ ବହୁତ ହଇରାଣ ମଧ୍ୟ କରିବ। ତ ଦେଖିବେ କି ଆପଣଙ୍କର ଝଗଡ଼ା ହେବା ସମୟରେ ଆପଣଙ୍କ ସାଥୀ ନିଜର ଭୁଲକୁ ଦେଖୁଛି କି ନାହିଁ ବା ଆପଣ ନିଜର ଭୁଲକୁ ଦେଖୁଛନ୍ତି କି ନାହିଁ, ସେଇଟା ଆପଣ ଦେଖିବେ। ତାପରେ ଆପଣ ଜାଣିଯିବେ କି ପ୍ରକୃତରେ ଆପଣଙ୍କ ଭିତରେ ପ୍ରେମ ସମ୍ପର୍କ ଅଛି କି ନାହିଁ। ତ ଆପଣଙ୍କର ଦ୍ୱିତୀୟ ପଏଣ୍ଟ ହେଉଛି କି ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ତାହା ହେଉଛି କି ମିଛ କଥା କହିବା। ଦେଖନ୍ତୁ କି ଯେଉଁ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ହିଁ ପାଉନାହିଁ, ଆପଣଙ୍କ ସହିତ ସେ ମିଛ ପ୍ରେମ କରୁଛି, ତ ସେ କ୍ଷେତ୍ରରେ ଆପଣ ଦେଖିବେ କି ସେଇ ବ୍ୟକ୍ତି କେବେ ବି ଆପଣଙ୍କୁ ସତ୍ୟ କଥା କହିବ ନାହିଁ। ଧରିନିଅନ୍ତୁ କି ଆପଣ ତାଙ୍କୁ ମୋବାଇଲ ମାଗିଲେ, କିନ୍ତୁ ସେ ମୋବାଇଲ ଦେବ ନାହିଁ, ବା ତାଙ୍କୁ କୌଣସି କଲ୍ ଆସିଗଲା, ଦେଖିବେ କି ସେ ଝିଅଟା ଆପଣଙ୍କ ପାଖରେ ବସି କଥା ହେବ ନାହିଁ, ବରଂ ସେ ଦୂରକୁ ଯାଇକି କଥା ହେବ। ବୁଝିପାରିଲେ? ମାନେ ସେ ସବୁ ସତ୍ୟ କଥା ଆପଣଙ୍କୁ କହିବ ନାହିଁ, ବରଂ ସେ ଆପଣଙ୍କୁ ଅଧିକ ମିଛ କଥା କହିବ ଏବଂ ଆପଣଙ୍କୁ ଏମିତି ସେ ମିଛ କଥା କହିବ ଯେମିତିକି ଆପଣଙ୍କୁ ଲାଗିବ କି ସେଇ ବ୍ୟକ୍ତିଟା ମୋତେ ସତ କଥା କହୁଛି। ତ ଏଇଟା ହେଉଛି ଆପଣଙ୍କର ଦ୍ୱିତୀୟ ପଏଣ୍ଟ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏବଂ ଯେଉଁଟାକୁ ମୁଁ 1 ନମ୍ବର ରଖିଛି, ତାହା ହେଉଛି କି ପ୍ରେମକୁ ଗୁରୁତ୍ୱ ଦେବା ନାହିଁ। ଜଷ୍ଟ ଦେଖନ୍ତୁ କି ଯେଉଁ ବ୍ୟକ୍ତି ଆପଣଙ୍କୁ ମିଛ ପ୍ରେମ କରୁଛି ଏବଂ ଆପଣଙ୍କୁ ପ୍ରକୃତରେ ଭଲ ହିଁ ପାଉନାହିଁ, ତ ସେଇ ବ୍ୟକ୍ତି କେବେ ବି ଦେଖିବେ କି ସେ ଆପଣଙ୍କ ସହିତ ସେ ପ୍ରେମ ସମ୍ପର୍କରେ ଅଛି, କିନ୍ତୁ ପ୍ରେମକୁ ଗୁରୁତ୍ୱ ଦେବ ନାହିଁ। ତାର ଇଚ୍ଛା ଅନୁସାରେ ସେ କାମ କରିବ, ତାର ଇଚ୍ଛା ଅନୁସାରେ ସେ ଆପଣଙ୍କୁ କଲ୍ ମେସେଜ୍ କରିବ ଏବଂ ତାର ଇଚ୍ଛା ଅନୁସାରେ ସେ ଆପଣଙ୍କ ସହିତ ଭଲ ଭାବରେ କଥା ହେବ ଏବଂ ତାର ଇଚ୍ଛା ଅନୁସାରେ ସେ ସବୁ କିଛି କରିବ, କିନ୍ତୁ ଆପଣଙ୍କର ଇଚ୍ଛାକୁ ବା ଆପଣଙ୍କର ପ୍ରେମକୁ ବା ଆପଣଙ୍କର ଯେଉଁ ପ୍ରେମ ସମ୍ପର୍କ ସେଟାକୁ ଏତେ ଗୁରୁତ୍ୱ ଦେବ ନାହିଁ। ତ ଏଇଟା ଥିଲା ଆପଣଙ୍କର ମିଛ ପ୍ରେମର ୬ଟି ସଙ୍କେତ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ।